ଆମେ ତାରାତାରିଣୀ ଧରି ଯାଉଛୁ, ବର୍ଷକୁ ଥରେ ଯାଇଥାଉଛୁ। ପିଲାଠୁ ଆମର ଏଇ ବୃତ୍ତି ଗଲା, ଚାଷ ବୃତ୍ତି, ଆଉ ଏମିତି ଶଗଡ଼ ଫଗଡ଼ ବାହୁଛୁ ଆଉ।
ଯିଏ କହୁଛି?
ହଁ।
ଯିଏ କହୁଛନ୍ତି ନା ଶଗଡ଼ ଯାଉଛନ୍ତି?
ଯାହାର ମାନସିକ ଥାଉଛି।
ଆଉ ଯାହାର ମାନସିକ ଯାଉଛି, ଡାକିଲେ ନେଇଥାଉଛୁ ଆଜ୍ଞା, ପ୍ରତ୍ୟେକ ବର୍ଷ ବର୍ଷ ବର୍ଷ।
କେମିତି ଭଡ଼ା କେମିତି?
ଭଡ଼ା ତାଙ୍କେ ନେଉଛନ୍ତି ଗଲା ଆଉ 12,000।
କେତେ ବର୍ଷ ହେଲା ଶଗଡ଼ ଚଲାଉଛନ୍ତି?
ଆମେ 20 ବର୍ଷ ହେଲାଣି, 20, 25।
ଲୋକ ମାନସିକ କଲା ପରେ ସେ ସଲାଇ ଫଲାଇ ବନେଇକି ଯାଆନ୍ତି?
ହଁ, ଗୁଡ଼ ବନଉଛୁ, ଗୁଡ଼ ବନେଇକି ନାଲ ଫାଲ ମାରି ଯାଉଛୁ, ଶଗଡ଼ ଭଲ ଆଉ।
କେତେ ଖୁସି ଲାଗୁଛି ଆପଣ ଗୋଟେ ଜଣେ ଧରି ଯାଉଛନ୍ତି ମାଙ୍କ ପାଖକୁ, ଆପଣ ବି ଦର୍ଶନ କରିବାକୁ ଯାଉଛନ୍ତି?
ହଁ ଆଜ୍ଞା, ଆମେ ହେଲେ ଯାଉଛୁ, ହେଲେ ଦର୍ଶନ କରୁଛୁ। ତା ପୂର୍ବରୁ କେହି ଦର୍ଶନ ପାଉଛୁ ନା। ଆଉ ଏବେ ଯୋଉଠି ଭଡ଼ା ବଡ଼ ଡାକିଲା, ଏ ମାଙ୍କ ପାଖ ଯାଉଛୁ ହେଲେ ଦର୍ଶନ ପାଉଛୁ, ସେମିତି ଖାଲିରେ ଯାଇପାରୁଛୁ କି?
କଣ
ଆମ ମୋ ପୁଅକୁ ମାନସିକ ଚାକିରି ଶନି ପରେ ଆମେ ଯାଉଛୁ। ଆମର ପିତୃପିତା ଅଛି, ଛୁଆମାନେ ହେଲେ ଧର ନେବାର ଶଗଡ଼ ନେବାର ସେଇ ହିସାବରେ।
ମାନସିକ କିଏ କରିଥିଲେ?
ମାନସିକ ତ ଆମର ଅଛି, ପିତୃପିତା, ବାପା, ତା ବାପା, ତା ବାପା ଅଛନ୍ତି ସବୁ।
ନାତି?
ନାତିରେ, ହଁ, ନାତିରେ ହେଲେ ଶଗଡ଼ କରି ଯିବାର।
ଶଗଡ଼ ସହଜରେ ପାଇଲ ନା ଗୋଟେ?
ବହୁତ ବହୁତ ଖୋଜିବାକୁ ପଡ଼ିଲା, ବହୁତ କଷ୍ଟ ଲାଗିଲା। ଖୋଜି ଖୋଜି ଲାଷ୍ଟକୁ ସିଙ୍ଗାବାଡ଼ି ଗ୍ରାମ ଅଛି, ସେଇଆ ସିଙ୍ଗାବାଡ଼ିରେ ହେଲା କରି ଆସିଲା।
କେତେ ମାସ ଲାଗିଲା ଶଗଡ଼ ଖୋଜିବାକୁ?
ଶଗଡ଼ ଖୋଜିବାକୁ ମିନିମମ୍ 15 ଦିନ ଲାଗିଲା, 15 ଦିନ। 15 ଦିନ ପରେ ପାଇଲି ହେଲା।
ଏଇଟା ଗୋଟେ ପୂର୍ବ ପୁରୁଷର ଆପଣଙ୍କୁ କେତେ ଖୁସି ଲାଗୁଛି?
ପୂର୍ବ ପରମ୍ପରା ଅଛି। ବହୁତ ଖୁସି ଲାଗୁଛି।
ଶଗଡ଼ ପୁଅ ସହିତ ମା।
ମାକୁ ଧରିବା କେବେ ମୁଁ ଜାଣିନଥିଲି, ଦେଖିଲି ଫାଷ୍ଟ ଟାଇମ୍।
ଆପଣ ବି ଶଗଡ଼ରେ ବସି?
ମୁଁ ଶଗଡ଼ ଯାଇଥିଲି ଛୋଟ ପିଲା, ମୁଁ ଜାଣିନି ସେଟା।
ଛୋଟବେଳେ ଆପଣ ବି ଶଗଡ଼?
ମୁଁ ଯାଇଛି।
ଆପଣଙ୍କ ପୁଅ ବି ଯାଉଛି?
ପୁଅ ବି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।